ମହାତ୍ମା ଗାନ୍ଧୀଙ୍କ ଭ୍ରାମ୍ୟମାଣ ଜ୍ୟୋତିକୁ ସୋରଠାରେ ଉଚ୍ଛ୍ୱସିତ ଭବ୍ୟ ସମ୍ବର୍ଦ୍ଧନା ପ୍ରଦର୍ଶନ କରାଯାଇଛି। ଗାନ୍ଧୀ ଜ୍ୟୋତି ସୋର ଉତ୍ତରେଶ୍ୱରରୁ ପୁରବାଇ କନ୍ୟାଶ୍ରମରେ ପହଞ୍ଚିବା ପରେ ଜ୍ୟୋତିକୁ କନ୍ୟାଶ୍ରମ ଅଧ୍ୟକ୍ଷା ଶ୍ରୀମତୀ ସୁମତି ମହାନ୍ତି ଓ ବିଭିନ୍ନ ସଂଗଠନର ନେତୃବୃନ୍ଦମାନେ କନ୍ୟାଶ୍ରମ ପରିସରକୁ ପାଛୋଟି ନେଇଥିଲେ। ପରେ ଗାନ୍ଧୀଙ୍କ ଫଟୋଚିତ୍ରରେ ତଥା ଜ୍ୟୋତିରେ ସୂତ୍ରଦାନ, ମାଲ୍ୟାର୍ପଣ ସହ ରାମଧୁନ ଗାନ କରାଯାଇ ସ୍ୱାଗତ କରାଯାଇଥିଲା। ଶଙ୍ଖଧ୍ୱନି ସହ ଗାନ୍ଧୀ ଅମର ରହେ ଜୟଧ୍ୱନିରେ ପରିବେଶ ମୁଖରିତ ହୋଇ ଉଠିଥିଲା। କନ୍ୟାଶ୍ରମ, ଗାନ୍ଧୀ ସେବା ସଂଘ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସମବେତ ହୋଇ ଜ୍ୟୋତି ଉପରେ ପୁଷ୍ପ ପ୍ରଦାନ ପୂର୍ବକ ଅଭିବାଦନ ଜ୍ଞାପନ କରିଥିଲେ। ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କ ସହାୟତାରେ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ସମାପନ କରାଯାଇଥିଲା। ସୋର ନାଗରିକ ମଞ୍ଚ, ଅବସରପ୍ରାପ୍ତ କର୍ମଚାରୀ ସଂଘ, କାଁସ ବାଁସ ସାଂସ୍କୃତିକ ପରିଷଦ, ଗାଁ ମଜଲିସ ସାହିତ୍ୟ ସଂସଦ, ଜଗନ୍ନାଥ ସେବା ସଂସ୍ଥା, ଉତ୍କଳ ସମ୍ମିଳନୀ ସୋର ଶାଖା, ରାଧାନାଥ ପାଠାଗାର, ରାଧାନାଥ ଉଚ୍ଚ ବିଦ୍ୟାପୀଠ ଏବଂ ରାମଚନ୍ଦ୍ର ଫାଉଣ୍ଡେସନ ଆଦି ବହୁ ଅନୁଷ୍ଠାନର ନେତୃବୃନ୍ଦମାନେ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ। ଓଡ଼ିଶା ଗାନ୍ଧୀବାଦୀ ଫୋରମର ରୀନା ରାଉତରାୟ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ଗୋବିନ୍ଦ ଚନ୍ଦ୍ର ଓଝା, ହୃଷିକେଶ ପଣ୍ଡା, ଶରତ ଚନ୍ଦ୍ର ସାହୁ ଏବଂ ବିରଜା ଦେବୀ ପ୍ରମୁଖ ଜ୍ୟୋତି ସହିତ ସୋର ପୁରବାଇ କନ୍ୟାଶ୍ରମରେ ପହଞ୍ଚି ସଭାରେ ଗାନ୍ଧୀ ଚେତନା ଏବଂ ତାଙ୍କର ରଚନାତ୍ମକ କାର୍ଯ୍ୟକ୍ରମ ଉପରେ ଉଦ୍ବୋଧନ ଦେଇଥିଲେ।